ଗୋପାଳପୁର ଅଣ୍ଡରପାସ୍ ପାଲଟିଛି ମ୍ୟୁନିସିପାଲିଟିର ଅଳିଆ ଗଦା। ବିଧାୟକ ଓ କର୍ପୋରେଟର ନୀରବ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଅନୁରୋଧ। କଟକ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ୱାର୍ଡ ନମ୍ବର 56 ଓ 57 ମଧ୍ୟସ୍ଥଳୀରେ ଅବସ୍ଥିତ ଗୋପାଳପୁର ଅଣ୍ଡରପାସ୍। ଦୀର୍ଘ 7ରୁ 8 ବର୍ଷ ହେବ ଏହା NHAI overbridge ହେବା ବେଳଠୁ କାମ ସରିଥିବା ବେଳେ ଅଣ୍ଡରପାସ୍ଟି ଏବେ ମରଣଯନ୍ତା ପାଲଟିଛି। ଏହାପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଅଣ୍ଡରପାସ୍ ଦେଇ ଦୈନିକ 10 ଖଣ୍ଡି ମୌଜାର ଜନସାଧାରଣ ନିର୍ଭର କରିଥାନ୍ତି। ଏହା ବର୍ତ୍ତମାନ କାଦୁଅ ପଙ୍କ ସହିତ ଆଣ୍ଠୁଏ ପାଣିରେ ଉବୁଟୁବୁ ସହ ମ୍ୟୁନିସିପାଲିଟି ପକ୍ଷରୁ ସହରର ଅଳିଆ ଆବର୍ଜନା ସହ ବିବାହ ବ୍ରତ ଆଦି କାର୍ଯ୍ୟରେ ଅଇଁଠା ପତ୍ର ଓ ପଚାସଢ଼ା ମଢ଼ ଜମା ଫଳରେ ଏହି ବାଟ ଦେଇ ପାଖରେ ଥିବା ଉଚ୍ଚ ବିଦ୍ୟାଳୟକୁ ପ୍ରତ୍ୟହ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇଥାନ୍ତି। ଏହାକୁ ଲାଗିଥିବା ଖେଳ ପଡ଼ିଆରେ ସବୁଦିନ ପିଲାମାନେ ଖେଳିଥାନ୍ତି, ଯାହାଫଳରେ ଏହି ପରିବେଶଟି ଦୁର୍ଗନ୍ଧମୟ ହେଉଅଛି। ଏହି ଅଣ୍ଡରପାସ୍ ଦେଇ ଗୋପାଳପୁର, ବଢ଼େଇସାହି, ସୁଭଦ୍ରାପୁର, କାଜିପାଟଣା, ଉତ୍ତମପୁର, ତୋଟାସାହି, ତେନ୍ତୁଳିସାହି, ମୁକାମସର, ଉରାଳି, ଶ୍ରୀକରୁଆଁ, ଜରିପଡ଼ା ଆଦି ଗ୍ରାମର ଜନସାଧାରଣ ଯିବା ଆସିବା କରିବା ପାଇଁ ଏହି ଅଣ୍ଡରପାସ୍ ଉପରେ ନିର୍ଭର କରିଥାନ୍ତି। ଅନ୍ୟତ୍ର ଏହି ଗ୍ରାମଗୁଡ଼ିକୁ ଯିବାକୁ ହେଲେ ବ୍ରିଜ ମୁଣ୍ଡ ଜାତୀୟ ରାଜପଥ ତିନୋଟି ରାସ୍ତା ପାରି ହେବାକୁ ପଡ଼ିଥାଏ, ଯେମିତିକି କଟକରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ କଟକ ରାସ୍ତାକୁ ପାରି ହୋଇ ଗ୍ରାମଗୁଡ଼ିକୁ ଯାଇଥାନ୍ତି, ଯାହାଫଳରେ ଏହି ରାସ୍ତାଗୁଡ଼ିକ ସବୁ ସମୟରେ ଭିଡ଼ ଥାଏ। ଏଠାରେ ପ୍ରଶାସନ ପକ୍ଷରୁ ନିୟୋଜିତ ହୋଇଥିବା ଟ୍ରାଫିକ୍ ପୋଲିସମାନେ ପ୍ରାୟ ସମୟ ମୋବାଇଲ କିମ୍ବା ଅନ୍ୟମନସ୍କ ହେବା ଦ୍ୱାରା ଦୁର୍ଘଟଣାମାନ ଘଟିଥାଏ। ଏହି କିଛିଦିନ ତଳେ ଭୁବନେଶ୍ୱର ଉତ୍ତରର ସ୍ୱାମୀ ସ୍ତ୍ରୀ ଓ ତାଙ୍କର ଗୋଟେ ଛୋଟ ଛୁଆଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା, ଯାହାଫଳରେ ରାସ୍ତାଟି 3 ଘଣ୍ଟାରୁ ଉର୍ଦ୍ଧ୍ୱ ବନ୍ଦ ହୋଇଥିଲା। ଏହି ଅଣ୍ଡରପାସ୍ଟିକୁ ତୁରନ୍ତ ମରାମତି କରିବା ସହ ସେଠାରେ ଗଦା ହେଉଥିବା ଆବର୍ଜନାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଅଣ୍ଡରପାସ୍ ତଳେ ଆଲୋକ ବ୍ୟବସ୍ଥା, ପାରି ହେଉଥିବା ଜାତୀୟ ରାଜପଥରେ ଆଲୋକ ପାଇଁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ତୁରନ୍ତ କରାଯାଉ। ଏହି ସମସ୍ୟା ଉପରେ ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ତାହେଲେ କୀର୍ତ୍ତିକାନ୍ତ ସ୍ୱାଇଁ, ବିରାଜ ଦାସ, ବିଭୂତି ଭୂଷଣ ମହାରଣା, ସୁଶୀଲ ବେହେରା, ଡକ୍ଟର ସୁମିତ ସ୍ୱାଇଁ, ଶ୍ୟାମ ସିଂ, ବିନୋଦ ମିଶ୍ର, ସୁଶାନ୍ତ ପଣ୍ଡା, କାହ୍ନୁ ସାମଲ, ଦିଲୀପ ବେହେରା, ଅଭିଳାଷ ପ୍ରଧାନ, ସରୋଜ କୁମାର ମଲ୍ଲିକଙ୍କ ସହ ଗୋପାଳପୁର ଗ୍ରାମବାସୀ ଆଗାମୀ ଦିନରେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଭାଇ।
ପ୍ରତାପ ପ୍ରଧାନ, ଗୋପାଳପୁର ବଢ଼େଇ ସେଇ ଘର।
ଆଜି ଏ ରାସ୍ତା ସମସ୍ୟା ବାବଦରେ କ'ଣ କହିବେ?
କଟକରୁ ଭୁବନେଶ୍ୱର ଗଲାବେଳେ ଏପଟେ ଯେଉଁ ଅଣ୍ଡରପାସ୍ ହେଇଛି ଆମ ଗାଁକୁ ଯେଉଁ ବଢ଼େଇ ସାହି, ସେ ମାନେ ଏଇ 2-3 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ବାପ ଆଉ ପୁଅ ଆଉ ମା ସ୍ପଟ୍ ଡେଥ୍ ହେଇଗଲେ। ଯେହେତୁ ଅଣ୍ଡରପାସ୍ ଥାଇକି ବି ଏପଟେ କ୍ରସ୍ କରିବାକୁ ପଡ଼ୁଛି। ଅଣ୍ଡରପାସ୍ରେ ଅଳିଆ ଫଳିଆ ସବୁ ପଡ଼ିକି ଅଣ୍ଡରପାସ୍ ପୁରା ମାନେ ଅବାଗିଆ ହେଇକି ରହିଛି। ଆଉ ସେପଟେ ଯିବା ଆସିବା ପାଇଁ ପାଣି ଫାଣି ସବୁ କାଦୁଅ। ତାପରେ ମ୍ୟୁନିସିପାଲିଟିର ଯେତିକି ଅସନା ଫସନା ସବୁ ସେଇଠି ପଡ଼ୁଛି। ସେପଟେ ଟୋଟାଲ୍ ଯିବା ଆସିବା ପାଇଁ ମାନେ କେହି ଯାଉନାହାନ୍ତି। ସବୁ ରୋଡ଼ କ୍ରସ୍କୁ ପୋଲିସ ବାଲାଙ୍କୁ ଉପରେ ମାନେ ନିର୍ଭର ରହୁଛି।
ଏଇ NH ଆପଣଙ୍କ ସମସ୍ୟା କ'ଣ କରାଉଛି?
ଯେହେତୁ ତିନିଟା ବ୍ରିଜ୍ ହେଉଛି ଆମ ସାହିକି ସେପଟେ କ୍ରସ୍ କରିବାକୁ, ସେଥିପାଇଁ କି ଟ୍ରାଫିକ୍ର ସମସ୍ୟା ଯେତେବେଳେ ମାନେ ଠିକ୍ ଠାକ୍ ହେଉନାହିଁ, ମାନେ ପରଦିନ ଗୋଟେ ଆକ୍ସିଡେଣ୍ଟ, ସେଥିପାଇଁ 9:30 ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗାଡ଼ି ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ନା, ଏତେ ସ୍ପିଡ଼ ଗାଡ଼ି ରହୁଛି, ଟ୍ରାଫିକ୍ ବି କଣ୍ଟ୍ରୋଲ କରିପାରୁନାହାନ୍ତି।
ଏଠି ଯେଉଁ ଟ୍ରାଫିକ୍ ନିୟୋଜିତ ହେଇଛନ୍ତି, ଠିକ୍ ଡ୍ୟୁଟି କରୁଛନ୍ତି ନା କରୁନାହାନ୍ତି?
ଡ୍ୟୁଟି କରୁଛନ୍ତି, କିନ୍ତୁ ଠିକ୍ ଠାକ୍ ହେଉନଥିବ, ଖିଲାପ ରହୁଛି ବୋଲି ତ ଆକ୍ସିଡେଣ୍ଟ ହେଉଛି ନା। ନହେଲେ ଟ୍ରାଫିକ୍ ଥାଇକି ବି କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି? ଏବେ ବି ତ ଟ୍ରାଫିକ୍ ଅଛନ୍ତି, ଦେଖୁନାହାନ୍ତି, ଅଟକେଇଲେ ଲୋକମାନେ ପାସ୍ କରୁଛନ୍ତି। ଟ୍ରାଫିକ୍ ଠିକ୍ ଠାକ୍ କରୁଛନ୍ତି, ତଥାପି ମଣିଷ ମାତ୍ରେ ତ ଭୁଲ ଭାଲ ହେଉଛି।
ଏ ବାବଦରେ କ'ଣ କହିବେ ପ୍ରଶାସନକୁ?
ପ୍ରଶାସନକୁ ଅଣ୍ଡରପାସ୍ଟା ଯଦି ଠିକ୍ ଠାକ୍ ହେଇଯାଆନ୍ତା, ତାହେଲେ ଆମେ ଆଉ ରୋଡ଼ କ୍ରସ୍ କରନ୍ତୁ ନାହିଁ, ଅଣ୍ଡରପାସ୍ରେ ଯାଆନ୍ତୁ।
ଆଉ ଯଦି ଆଗାମୀ
ଛୋଟ ଛୁଆ ସ୍କୁଲ ବି ଏଠି ଅଛି, ମା ତାରିଣୀ ବିଦ୍ୟାପୀଠ, ଲୋକ ସ୍କୁଲ ବି ଯାଉଛନ୍ତି। ଏଇ ରୋଡ଼ ଉପରେ ନିର୍ଭର କରୁଛନ୍ତି, ଅଣ୍ଡରପାସ୍କୁ କେହି ଯାଉନାହାନ୍ତି।
ଧନ୍ୟବାଦ।
ମୋ ନାଁ ବିଭୂତି ଭୂଷଣ ମହାରଣା, ଆମ ଗୋପାଳପୁର ଘର, ବଢ଼େଇ ସାହି।
ଇଏ ବହୁତ ଦିନ ହେଲା ଏ ଅଣ୍ଡରପାସ୍ଟା ତିଆରି ହେଇକି ଅଛି। ଆମେ କର୍ପୋରେଟର, ମେୟର ସମସ୍ତଙ୍କୁ କମ୍ପ୍ଲେନ୍ କଲା ପରେ ବି କୌଣସି ପ୍ରକାର ଆଟେମ୍ପ ସେ ନେଉନାହାନ୍ତି ନା କୌଣସି ପ୍ରକାର ସୁବିଧା କିଛି ନାହିଁ। ଲାଇଟ୍ ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ। ଆମେ ତିନିଟା ବ୍ରିଜ୍ ପାସ୍ କରି ଗଲାବେଳକୁ ଟ୍ରାଫିକ୍ କଣ୍ଟ୍ରୋଲ ବି କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଫଳରେ ଆମର ଆକ୍ସିଡେଣ୍ଟ ବହୁତ ହେଉଛି। ଏଇ ପରଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆକ୍ସିଡେଣ୍ଟ ହେଲା, ପୁରା ଏକଦମ ଛତୁ ହେଇଗଲେ ସେମାନେ, ରାସ୍ତାରେ ପୁରା ମିଶିଗଲେ। ଏଇ ଟାଇପ୍ର ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁତ ଦିନ ହେଲା ପ୍ରଶାସନକୁ କୁହାଗଲା ପରେ ବି ସେ ଶୁଣୁନାହାନ୍ତି। ନା କର୍ପୋରେଟର ଶୁଣୁଛନ୍ତି, ନା ମାନେ ଆପଣଙ୍କ ମେୟର ଶୁଣୁଛନ୍ତି, କେହି କିଛି ଶୁଣୁ ବି ନାହାନ୍ତି।
ଏ ସମସ୍ୟା କେତେ ଦିନ ହେଲା ଆପଣଙ୍କର ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଏଇ ଅଣ୍ଡରପାସ୍ଟା ତ ହେଲାଣି 5 ବର୍ଷ ହେଲା, 5 ବର୍ଷ 10 ବର୍ଷ ହେଇଯିବ। କେବେଠୁ ହେଲାଣି। କେତେ କଥା କହିଲା ପରେ ବି କାହାକୁ ତ କାହାର ତ ଧ୍ୟାନ ରହୁନି ନା।
କାହାର ଧ୍ୟାନ ନାହିଁ, କାହାର ଧ୍ୟାନ
ତାପରେ କେତେ ସମସ୍ତେ ପେଟ ପାଟଣା କରିବେ ନା ଏଇଠି ନ୍ୟୁଜ୍ରେ ଠିଆ ହେବେ ନା କି ପ୍ରଶାସନକୁ ଅନୁରୋଧ କରିବେ, କେତେ କିଏ କାହାକୁ
ନା କିଛି ଆକ୍ସିଡେଣ୍ଟ ହବା ଯେ ଅପେକ୍ଷା କରିବେ?
କିଏ ଆକ୍ସିଡେଣ୍ଟ ହେଉଛି, କିଏ କାହାକୁ ଅପେକ୍ଷା କରିବ ନା କିଏ ଯାଉଛି? ସେତିକି ଟିକେ ଅନୁରୋଧ, ଆପଣମାନେ ସେତିକି ସହଯୋଗ କଲେ ଆପଣମାନଙ୍କର ଭଲ ହେବ, ସମସ୍ତଙ୍କର ଭଲ ହେବ, ଗ୍ରାମବାସୀମାନେ ଖୁସି ରହିବେ, ପ୍ରଶାସନ ବି ଭଲରେ ରହିବ। ଏତିକି।
ଧନ୍ୟବାଦ।
କଟକ ସଦର ଥାନା ଗୋପାଳପୁରରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ।